ଗାଡ଼ିରେ ଆସୁଛନ୍ତି, ବାରମ୍ବାର ଦୁର୍ଘଟଣା ମଧ୍ୟ ହେଉଛି, କ'ଣ ନେଇ କହିବେ? ହେଲମେଟ୍ ମଧ୍ୟ ଆପଣଙ୍କର ନାହିଁ।
ପାଖରେ ବୋଲି ମୁଁ ପଳେଇ ଆସିଲି ଏଇଠି କେନ୍ଦୁଆପଦା, ନହେଲେ ମୁଁ ଦୁରିଆ ହେଇଥିଲେ ତ କ'ଣ ଗାଡ଼ି।
ମାନେ ସକାଳୁ ସକାଳୁ ଦେଖିପାରୁଥିବେ ପୋଲିସ ପ୍ରଶାସନ କିଭଳି ଭାବେ ପୁରା କଡ଼ାକଡ଼ି ଭାବେ ଚେକିଂ କରୁଛି। କ୍ୟାମେରାମ୍ୟାନ୍ କହିବି, ମୁଁ ସହଜେ କହିବି, ପୁରା ସେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଜଣେ ବାଇକ୍ ଯାଉଛି, ଯାହା ବାଇକ୍ରେ ବର୍ତ୍ତମାନ ହେଲମେଟ୍ ମଧ୍ୟ ନାହିଁ। ହେଲମେଟ୍ ପାଇଁ ବର୍ତ୍ତମାନ ପୋଲିସ ପୁରା ବର୍ତ୍ତମାନ ପୁରା ସମସ୍ତ ପ୍ରକାର କାଗଜପତ୍ର ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା ଜାରି ରହିଛି। ଇଏ ହେଉଛି ଭଦ୍ରକ କେନ୍ଦୁଆପଦା ଫାଣ୍ଡି ସମ୍ମୁଖର ଦୃଶ୍ୟ। ଦେଖିପାରୁଥିବେ, ଜଣେ ଭାଇ ବିନା ହେଲମେଟ୍ରେ ଆସିଛନ୍ତି। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ଭାଇ, କ'ଣ କହିବେ? ଆଜି ଯେହେତୁ ଚେକିଂ ହେଉଛି, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ପୂର୍ବରୁ ମଧ୍ୟ ବାରମ୍ବାର ମଧ୍ୟ
ହେଉଛି। ଘିଚିକି ପଳେଇ ଆଇଲା, ଆଣିନି।
ଆପଣଙ୍କ ଘର କେଉଁଠି?
ଏ ସିଙ୍ଗଡ଼ା।
ଆପଣ ଯାଉଛନ୍ତି ବର୍ତ୍ତମାନ, ଆପଣଙ୍କର ବିନା ହେଲମେଟ୍ରେ ଯାଉଛନ୍ତି, ବାରମ୍ବାର ଏଇ ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟୁଛି। ଆପଣ କ'ଣ ଏନେଇ କ'ଣ କହିବେ ଆପଣ?
ନା ସାର୍, ସେ ବାହାରିଛି, ମୁଁ ତ ଘିଚିକି ପଳେଇ ଆଇଲା। ଆଉ ସାର୍ ଆଣିନି, ସବୁ ରଖିଦେଇଗଲା। ତରତର କିନା ଆଇଲା, ମୁଣ୍ଡ ବାହାରିଛି ପ୍ରେସର।
ତିନି ଜଣ ଭାଇ ବର୍ତ୍ତମାନ ଯାଉଥିଲେ। ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କୁ ଗାଡ଼ିଟି ଅଟକାଇବା ସହିତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଯାଞ୍ଚ କରିବା ଜାରି ରହିଛି। ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଭାଇ, ତିନି ଜଣ ଭାଇ ଗାଡ଼ିରେ ଯାଉଥିଲେ ବିନା ହେଲମେଟ୍ରେ। ବର୍ତ୍ତମାନ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଭାଇ ଜଣ, ଆମେ ଚେଷ୍ଟା କରିବୁ ଭାଇଙ୍କୁ ପଚାରିବା ପାଇଁ। ଆଜ୍ଞା, କ'ଣ କହିବେ? ଆପଣଙ୍କର ହେଲମେଟ୍ ନାହିଁ ନେଇ କ'ଣ କହିବେ?
ନା ସାର୍, ଏଇ ଯେଉଁ ବନେଇବା ପାଇଁ ଆସିଥିଲି ଗାଡ଼ି, ଏଇ ପାଖର ଘର, ଏଇ ପାଖର ମୁଁ ଏଇ କଳାହାଣ୍ଡି, ଏଇ ପାଖର।
ଘର କୋଉଠି ଆପଣଙ୍କର? କଳାହାଣ୍ଡି ବୋଲି ଆପଣ ବିନା ହେଲମେଟ୍?
ନା, ମୁଁ ଏବାଟେ ଆସିଥିଲି, କେନାଲ ବାଟେ, ମୁଁ ସେପଟକୁ ଆସିଥିଲି, ଏବାଟେ ପଳେଇ ଯାଉଥିଲି, ତେଲ ଟାଙ୍କି ଆଗରେ ଅଛି ବୋଲି।
ଆଚ୍ଛା, ଆପଣ ତିନି ଜଣ ବସୁଛନ୍ତି, ଆପଣ ଜାଣିଛନ୍ତି ବାରମ୍ବାର ଏଇ କିଛି ଦିନ ତଳେ, ଏଇ 2 ଦିନ ତଳେ ଆଜ୍ଞା ଦୁର୍ଘଟଣା ଘଟିଥିଲା ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଥିଲା।
ସାର୍, ବାଇକଟା ଭାଙ୍ଗି ଯାଇଛି ପୁରା।
ଆପଣଙ୍କୁ ମଧ୍ୟ ପୋଲିସ ନେଇ ବହୁତ ସଚେତନ ମଧ୍ୟ କରାଯାଉଛି, ଆପଣ କ'ଣ କହିବେ?
ମୁଁ ସଚେତନ କରିଥାଏ, ମୁଁ ଏଇ ପାଖର ଘର ନା, ମୁଁ ଜାଣିନଥିଲି ଚେକିଂ ହେଉଛି ବୋଲି।
ଆପଣ କହିଥିଲେ ହେଲମେଟ୍ ପିନ୍ଧି ନାହାନ୍ତି। ଆପଣ ଘର କୋଉଠି?
ଏଇ କଳାହାଣ୍ଡିଆ।
କଳାହାଣ୍ଡିଆ।
ପାଖରେ, ହଁ।
ବିନା ହେଲମେଟ୍ରେ ତିନି ଜଣ ଯାଉଛନ୍ତି, ଆପଣଙ୍କର ଅଛି ସବୁ?
ଆଜ୍ଞା।
ଅଛି?
ଆଜ୍ଞା।
କାଗଜପତ୍ର ସବୁ ଅଛି ଆପଣଙ୍କର?
ଆଜ୍ଞା। ଆଜ୍ଞା।
ନିହାତି ଭାବେ ଦେଖୁଥିଲେ, ଭାଇ ଜଣଙ୍କ ପ୍ରତିକାର ଦେଉଥିଲେ ଯେ ତାଙ୍କର ମାନେ ସବୁ କାଗଜପତ୍ର ବର୍ତ୍ତମାନ ପୁରା ଠିକ୍ଠାକ୍ ଅଛି ବୋଲି ଯାହା କହୁଛନ୍ତି। ବର୍ତ୍ତମାନ ପୋଲିସ ପ୍ରଶାସନ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କାଗଜପତ୍ରକୁ ବର୍ତ୍ତମାନ ଯାଞ୍ଚ କରିବା ସହ ବର୍ତ୍ତମାନ ଗାଡ଼ିକି ମଧ୍ୟ ଅଟକ ରଖାହେଇଛି। ଇଏ କହିବେ, ଆପଣ ପାଞ୍ଚ ଜଣ ବସିଛନ୍ତି ଗାଡ଼ିର, ଛୋଟ ଛୁଆ ଅଛି ନାଇଁ, କ'ଣ କହିବେ ଆଜ୍ଞା?
ପାଖରେ ବୋଲି ଆମେ ଗଲୁ।
ଆପଣଙ୍କ ଘର କୋଉଠି?
ଆମ ଘରଟା ଏଇ ବାରିକପୁର।
ବାରିକପୁର, କେଉଁ ଜାଗା?
ଗୁହାଳିଆ।
ଗୁହାଳିଆ। ଆପଣ ପାଞ୍ଚ ଜଣ ଗାଡ଼ିରେ ଆସିଛନ୍ତି, ବାରମ୍ବାର ଦୁର୍ଘଟଣା ମଧ୍ୟ ହେଉଛି, କ'ଣ ନେଇ କହିବେ? ହେଲମେଟ୍ ମଧ୍ୟ ଆପଣଙ୍କର ନାହିଁ।
ପାଖରେ ବୋଲି ମୁଁ ପଳେଇ ଆସିଲି ଏଇଠି କେନ୍ଦୁଆପଦା, ନହେଲେ ମୁଁ ଦୁରିଆ ହେଇଥିଲେ ତ କ'ଣ ଗାଡ଼ି।
ମାନେ ପାଖରେ ବୋଲି ବିନା ହେଲମେଟ୍ରେ ଆଇଲେ। ଯଦି ଏଇ ପାଖରେ ଯଦି କିଛି ଦୁର୍ଘଟଣା ହେଇଯାଏ, ଆପଣ ପିଲାମାନଙ୍କ କଥା କେବେ ଚିନ୍ତା କରୁଛନ୍ତି? ଯଦି କିଛି ଦୁର୍ଘଟଣା ହେଇଯାଏ ଆଜ୍ଞା, ମା ମାନେ ତାଙ୍କୁ ବି କହିନାହାନ୍ତି ହେଲମେଟ୍ ପିନ୍ଧିବା ପାଇଁ, ତାଙ୍କୁ ବି କହିନାହାନ୍ତି କିଛି। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ପୁରା ପୋଲିସ ବର୍ତ୍ତମାନ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବେ ପୁରା କାଗଜପତ୍ରକୁ ପୁରା ଯାଞ୍ଚ ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆହୁରି ମଧ୍ୟ ଗାଡ଼ି ଆସୁଛି। ଆଉ ଜଣେ ମଧ୍ୟ ଭାଇ, ଦେଖନ୍ତୁ କିଭଳି ଭାବେ ଜଣେ ଭାଇ ବର୍ତ୍ତମାନ ଫେରିକି ପଳାଉଛନ୍ତି ପୋଲିସକି ଦେଖିକି। ତାଙ୍କର ବୋଧ ହୁଏ ତାଙ୍କର କୌଣସି କାଗଜପତ୍ର ଠିକ୍ ନାହିଁ, ଯାହାଦ୍ୱାରା କି ସେ ଲୋକଟି ବର୍ତ୍ତମାନ ଫେରିକି ପଳେଇଲେ। ଏ।